ଯେତେ ରୂପ ଧରି ଆସିଲା ହନୁ ପାଶେ ବିଫଳ ହେଲା। ଯେତେ ରୂପ ଧରି ଆସିଲା ହନୁ ପାଶେ ବିଫଳ ହେଲା। ହେଲା ବିଭୀଷଣ ମଶାଲ ଧରିଣ, ହେଲା ବିଭୀଷଣ ମଶାଲ ଧରିଣ, ଆସିଣ ମିଲା ସନ୍ନିଧାନ, କୂଟ ବୁଦ୍ଧି ମହିରାବଣ। ଶତ୍ରୁଙ୍କୁ ନାଶିବ ପିତାଙ୍କୁ ରଖିବ, ଶତ୍ରୁଙ୍କୁ ନାଶିବ ପିତାଙ୍କୁ ରଖିବ, କାଳିଆ ସେ କରିଛି ପଣ, କୂଟ ବୁଦ୍ଧି ମହିରାବଣ।
ଲଙ୍କେଶ, କାହିଁ ପାଇଁ ଏତେ ଶୀଘ୍ର ଆସିଲ ଯେ ଫେରି? ଘଟିଛି କି ଅଘଟଣ କିଛି?
ହନୁମାନ, ଦେଖୁଛ ରାକ୍ଷସ ମାୟା କେତେ ରୂପେ ହୁଏ ଠିଆ। ଆସିବ ଏ କ୍ଷଣି ସେଇ, ଆସିବ ଏ କ୍ଷଣି ସେଇ, ମୋର ରୂପେ ଜାଣ ରେ ହନୁମାନ। କେବେ ନ ଛାଡ଼ିବ ଦ୍ୱାର, କରିବ ଗଦା ପ୍ରହାର। ରକ୍ଷା ମନ୍ତ୍ର ବାନ୍ଧି ଆସେ, ରକ୍ଷା ମନ୍ତ୍ର ବାନ୍ଧି ଆସେ, ମସ୍ତକରେ ଜାଣ ରେ ହନୁମାନ। ହନୁମାନ, ଗଡ଼ ଦ୍ୱାର ଜଗିଥାଅ ତୁମେ।
ଲଙ୍କେଶ,
ଥରେ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ ସନ୍ଦେହ ମୋ ହୋଇଯିବ ଦୂର। ଯାଅ ହନୁମାନ, ଗଡ଼ ଦ୍ୱାର ଜଗିଥାଅ ତୁମେ।
ଆପଣଙ୍କ ଆଦେଶ ଶିର ଧାର୍ଯ୍ୟ ଲଙ୍କେଶ।
ଯା। ଏକ ମର୍କଟ ବାହିନୀ ରହିଛନ୍ତି ଘେରି। ନାଇଁ, ମୋହ ମନ୍ତ୍ରେ କରିବି ମୋ ମୋହ, କରିବି ମୋ ମୋହ, କରିବି ମୋ ମୋହ। ଧୂଳି ମୁଠେ ଧରି ମନ୍ତ୍ର ପଢି ଉଡ଼ାଇଲା, ନିଦ୍ରାରେ ସବୁରି ଚକ୍ଷୁ ନିଦ୍ରିତ ହୋଇଲା। ରାମ ଲକ୍ଷ୍ମଣ ତତଉ ହେଲେ ଅଚେତନ, ଦେଖି ମହିରାବଣର ଦୋଷ ହେଲା ମନ। ଦୁହିଁଙ୍କ ଆସନ ସହ ତୋଳିଣ ଧରିଲା, ଦୁଇ କନ୍ଧେ ବସାଇଣ ମନେ ବିଚାରି। କାଳିକି ସୁମରି ସେହୁ ମନ୍ତ୍ରକୁ ପଢ଼ନ୍ତେ, ଫିଟିଗଲା ବିବରକୁ ପାତାଳ ପର୍ଯ୍ୟନ୍ତେ।
ସାବଧାନ।
ହନୁମାନ ଅଛ ତ ଜାଗ୍ରତ?
ଜାଗ୍ରତ ଅଛି ରେ ମୂର୍ଖ।
ହନୁମାନ,
ତୋର କାଳ ଚମ ମୁହିଁ।
ହନୁମାନ,
ମାୟାବୀ ରାକ୍ଷସ।
ହନୁମାନ,
ମାୟା ବିଭୀଷଣ ରୂପ କରିଣ ଧାରଣ।
ହନୁମାନ,
ଆସିଅଛୁ ମୋହର ନିକଟେ।
ହନୁମାନ,
ଏହିବାର ରକ୍ଷା ନାହିଁ ତୋର। ମୂର୍ଖ, କୁହ ବିଭୀଷଣ ଅଛ କେତଟାରେ, ମୁଥ ମାରି ଭାଙ୍ଗି ଦେବି ଦାନ୍ତଟା। ଗଡ଼ ମଧ୍ୟେ ଗଲେ ବିଭୀଷଣ, ତୁହି ପାପିଷ୍ଠ ମହିରାବଣ। ଆସୁଥିଲୁ ଧରି କେତେ ରୂପଟାରେ, ମୁଥ ମାରି ଭାଙ୍ଗି ପିତା ପରି କରୁଅଛୁ କୂଟ, ଏହି କ୍ଷଣି ହୋଇବୁ ନିପାତ। ପିତା ପାଶେ ପିନ୍ଧିବି ତୋ ମୁଣ୍ଡଟାରେ, ମୁଥ ମାରି ଭାଙ୍ଗି ଦେବି ଦାନ୍ତ।
ଭଲ ଭଲ ଭାବେ ଚିହ୍ନ ହନୁମାନ, ମୁଁ ସେଇ ବିଭୀଷଣ, ମୁଁ ସେଇ ମାୟାବୀ ମହିରାବଣ ନୁହେଁ, ମୁଁ ସେଇ ବିଭୀଷଣ। ଭାଇ ପୁତ୍ର ଠାରେ ସ୍ନେହ ମମତା ସାରିଲି, ଯୁଦ୍ଧରେ ତରଣୀ ସେନା ମୁଣ୍ଡ ହଣାଇଲି ରେ। ଶ୍ରୀରାମଙ୍କୁ ଆଶା କରି ବଞ୍ଚିଛି ମୁଁ ସିନା, ଏବେ କିପରି ବଞ୍ଚିବି ଯାହାଙ୍କର ବିନାରେ। ଯଦି ପ୍ରଭୁଙ୍କର ଠାରେ କରିଛି ବିକୂଟ, ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ଲାଗିବ ମୋ ମାଥରେ।
ତାହେଲେ ତୁମେ ଯଦି ପ୍ରକୃତ ବିଭୀଷଣ, କିଏ ଗଲା ଗଡ଼ ମଧ୍ୟେ ବାନ୍ଧିବାକୁ ରକ୍ଷାର କବଚ?
ହଁ, ସେ ନିଶ୍ଚୟ ସେ ମାୟାବୀ ମାୟା କରି ନେଇଛି ପ୍ରଭୁଙ୍କୁ ଆମ୍ଭର। ହରେ ହରେ ମାରୁତି, ମାୟା କରି ନେଇଛି ପ୍ରଭୁଙ୍କୁ ଆମ୍ଭର।
ତେବେ ଚାଲନ୍ତୁ ଲଙ୍କେଶ, ଗଡ଼ ମଧ୍ୟେ ପ୍ରବେଶ କରି ଦେଖିବା ଅଛନ୍ତି କି ନାହିଁ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ଚାଲ ହନୁମାନ।
ମାୟା ବନ୍ଧନରେ ବସାଇ କାନ୍ଧରେ ଚୋରି କରି ନେଇଗଲା ସେ ପାତାଳପୁରେ। ମାୟା ବନ୍ଧନରେ
ଲଙ୍କେଶ, ଏବେ ଆମେ କରିବା କଣ? କିପରି ପ୍ରଭୁଙ୍କୁ ଆମେ ଦର୍ଶନ କରିବା?
ଚାଲ ଚାଲ ହନୁମାନ, ସେ ପାତାଳପୁରକୁ ଅନୁସନ୍ଧାନ କରିବା। ଆସ।
ତେବେ ଚାଲନ୍ତୁ ଲଙ୍କେଶ। ମାମୁ, ମାମୁ, ମତେ କ୍ଷମା କରିଦେବେ ମାମୁ। ମାୟା ରୂପ ନ ପାରିଲି ଜାଣି ଚୋରାଇ ନେଇଛି ଦୈତ୍ୟ ଶ୍ରୀରାମ ଲକ୍ଷ୍ମଣ ମାମୁ।
ତା ଶୁଣି ଖୋଜିଲେ ବୋଲି ସକଳ ବାନର, ଦେଖିଲେ ପାତାଳ ଯାଏ ଫିଟିଛି ବିବର। ତା ଶୁଣି ଖୋଜିଲେ ବୋଲି ସକଳ ବାନର, ଦେଖିଲେ ପାତାଳ ଯାଏ ଫିଟିଛି ବିବର। ଭୟଙ୍କର ଦିଶୁଅଛି ଘନ ଅନ୍ଧକାର, ବିଭୀଷଣକୁ କହିଲେ ଯାଇ ଗିର। ଥରିଲା ବେଗ ମାଟି ମୁଠାଏ ରାମ୍ପୁଡ଼ି, ବୋଳି ଦେଲା ହନୁମାନ ଅଙ୍ଗେ ମନ୍ତ୍ର ପଢ଼ି। ନିର୍ମଳ ରୂପରେ ଦେଖାଗଲା ମର୍ତ୍ତପଥ, ଦିଶିଲା ହନୁକୁ ସବୁ ଅଦୃଶ୍ୟ ପଦାର୍ଥ। ତାହା ଦେଖି ହନୁ କ୍ଷୁଦ୍ର ରୂପ ହୋଇ କରି ବିବରେ ଚାଲିଲା ସେହୁ ଶ୍ରୀରାମ ସୁମରି।